କୋଭିଡ-19 ବା କୋରନା ଭାଇରସ ଜଣେ ମହିଳାଙ୍କ ମୁର୍ଖାମୀ ଦ୍ୱାରା କିପରି ଏହା 4800 ଲୋକଙ୍କୁ ସଂକ୍ରମିତ କଲା, ଆସନ୍ତୁ ଜାଣିବା ସେ ବିଷୟରେ। ପେସେଣ୍ଟ ନମ୍ବର 31, ଦକ୍ଷିଣ କୋରିଆରେ କୋରୋନାର ସୁପର ସ୍ପ୍ରେଡର, ଯିଏ 4800 ଲୋକଙ୍କୁ ବାଣ୍ଟିଛନ୍ତି ଭାଇରସ, ସେ ଜଣେ ମହିଳା। ସଂକ୍ରମଣ ତ ବାଣ୍ଟିଲେ, ତାହା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା 30 ଜଣଙ୍କ ମୁଣ୍ଡ ବି ନେଇଛି ପ୍ରାଣଘାତୀ କୋରନା। ସେହି ପେସେଣ୍ଟ ନମ୍ବର 31କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସେହି ମହିଳାଙ୍କ ଦାୟିତ୍ୱହୀନତା ଓ ମୁର୍ଖାମୀ ପାଇଁ ଦକ୍ଷିଣ କୋରିଆରେ ମାଡ଼ିଗଲା କୋରନା ମହାମାରୀ, ବେକାବୁ ସ୍ଥିତିକୁ ଆସିଗଲା। ବର୍ତ୍ତମାନ ସୁଦ୍ଧା ସେଠାରେ 80ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, 8000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମଣ ବୃଦ୍ଧି ଓ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ପାଇଁ ତାଙ୍କ ବିରୋଧରେ ସିଓଲ ମେଟ୍ରୋପଲିଟାନ ସରକାର ହତ୍ୟା ମାମଲା ରୁଜୁ କରିଛନ୍ତି। ପେସେଣ୍ଟ ନମ୍ବର 31, ପୂର୍ବରୁ ଦକ୍ଷିଣ କୋରିଆରେ ନିୟନ୍ତ୍ରଣରେ ଥିଲା କୋରନା। ଫେବୃଆରୀ 6 ତାରିଖ ସାମାନ୍ୟ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ ସମ୍ପୃକ୍ତ ମହିଳା। ଏହା ଭିତରେ ସେ ଜ୍ୱରରେ ପୀଡ଼ିତ ଥିଲେ। ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ କରୋନା ଭାଇରସ ପରୀକ୍ଷା କରାଇନଥିଲେ ମହିଳା। ଫେବୃଆରୀ 17 ତାଙ୍କର ନମୁନା ରିପୋର୍ଟ ଆସିଥିଲା ପଜିଟିଭ। 31 ନମ୍ବର ଆକ୍ରାନ୍ତ। ଏହି ସମୟ ଭିତରେ ହଜାର ହଜାର ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ବହୁବାର ପ୍ରାର୍ଥନା ପାଇଁ ଯାଇଥିଲେ ସିନଚୋଞ୍ଜି ଚର୍ଚ୍ଚ। ସାଙ୍ଗମାନଙ୍କ ସହ ମିଶି ଯାଇଥିଲେ ହୋଟେଲକୁ। ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ମହିଳା। ଚର୍ଚ୍ଚରେ ତାଙ୍କ ସଂସ୍ପର୍ଶରେ ପାଖାପାଖି 9300 ଲୋକ ଆସିଥିଲେ। ତା ଭିତରୁ 1200ରୁ ଅଧିକ ଲୋକଙ୍କ ପାଖରେ ଦେଖାଦେଇଥିଲା ଫ୍ଲୁ ଭଳି ଲକ୍ଷଣ। ଶତାଧିକ କେସ୍ ଆସିଲା ପଜିଟିଭ। ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦକ୍ଷିଣ କୋରିଆରେ କଣ୍ଟ୍ରୋଲରେ ଥିବା କରୋନା ସୁପର ସ୍ପ୍ରେଡରେ ମହିଳାଙ୍କ ପାଇଁ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଜାନୁଆରୀ 20 ତାରିଖରେ ଦକ୍ଷିଣ କୋରିଆରେ ପ୍ରଥମେ କରୋନା ଭାଇରସ ପଜିଟିଭ ଚିହ୍ନଟ ହୋଇଥିଲା। ସଂକ୍ରମିତ ହୋଇଥିଲେ ଉହାନ ଫେରନ୍ତା ଜଣେ ମହିଳା। ତାରି 4 ସପ୍ତାହ ପରେ 30 ଜଣ ଆକ୍ରାନ୍ତ ହୋଇଥିଲେ। ଏହି ପେସେଣ୍ଟ ନମ୍ବର 31କୁ ନେଇ ଏବେ ସାରା ବିଶ୍ୱରେ don't be like 31 ନାଁରେ ଏକ କ୍ୟାମ୍ପେନ୍ ବି ଚାଲିଛି। ହ୍ୟାଲୋ ଫ୍ରେଣ୍ଡ, ଆରଜେ ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ don't be like 31 କ୍ୟାମ୍ପେନ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଧନ୍ୟବାଦ।